ଡରାଇଲାଣି BF.7 variant. Corona ମୁକାବିଲା ପାଇଁ ତତ୍ପର ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ଆଡଭାଇଜରୀ। ଟେଷ୍ଟିଂ ଏବଂ ସର୍ଭେଲାନ୍ସକୁ ଗୁରୁତ୍ୱ। ଲକ୍ଷଣ ଥିଲେ ମାସ୍କ ପିନ୍ଧି ଘରେ ରହିବାକୁ ପରାମର୍ଶ। ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ରାଜ୍ୟରେ ସ୍ଥିର ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆସନ୍ତା ବର୍ଷ ଡିସେମ୍ବର ସୁଦ୍ଧା ପ୍ରତିଷ୍ଠା ହେବ ଆଉ 100 ଆଦିବାସୀ ହଷ୍ଟେଲ। ରାଜ୍ୟସ୍ତରୀୟ ସର୍ଗିଫୁଲ ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ସହିତ ଭଲ ମଣିଷ ହେବାକୁ ପିଲାଙ୍କୁ ପରାମର୍ଶ। ହକି ସମ୍ପର୍କରେ ଭରିଲେ ଉତ୍ସାହ। ମେଧାବୀ ଛାତ୍ରଛାତ୍ରୀ ପୁରସ୍କୃତ। ଅପରାଧିକ, ଅମାନବୀୟ, ନିନ୍ଦନୀୟ। କଟକ ଏସ୍ସିବି ମେଡିକାଲରେ ନବଜାତ ପୁତ୍ର ସନ୍ତାନକୁ ଫିଙ୍ଗିଦେଲେ ଅଳିଆ ଗଦାକୁ। ପ୍ରସୂତି ବିଭାଗର 3 ମହଲା ଉପରୁ ଫିଙ୍ଗି ଦେଇଥିବା ସନ୍ଦେହ। ଶିଶୁର ହାତ ଭାଙ୍ଗିଥିବା ବେଳେ ଲାଗିଛି ଆଘାତ। ଏସ୍ଏନ୍ସିୟୁରେ ଚାଲିଛି ଚିକିତ୍ସା। ମେଡିକାଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି 3 ଶିଶୁଙ୍କ ମୃତ୍ୟୁ। ବଗପାଟିଆ ଗାଁରେ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ବୁଡ଼ିଗଲେ। ଉଦ୍ଧାର ପରେ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ମୃତକ ବିଶାଳ, ସନ୍ଦୀପ ଏବଂ ବିଶେନ। ଗାଁରେ ଶୋକାକୁଳ ପରିବେଶ। ଶଙ୍ଖ କ୍ଷେତ୍ରରେ ବିଜେଡି ପାଳିବ ରୌପ୍ୟ ଜୟନ୍ତୀ। 26 ତାରିଖରେ ଦଳକୁ ପୂରିବ 25 ବର୍ଷ। ପୁରୀ ତାଳବଣିଆ ପଡ଼ିଆରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସାମିଲ ହେବେ ହଜାର ହଜାର କର୍ମୀ ଏବଂ ନେତା। ସୂଚନା ଦେଲେ ବରିଷ୍ଠ ନେତା। ଉତ୍କଳ ବିଶ୍ୱବିଦ୍ୟାଳୟର 52ତମ ସମାବର୍ତ୍ତନ ଉତ୍ସବ। କଟକ ଜିଲ୍ଲାପାଳଙ୍କୁ ଡକ୍ଟରେଟ୍। ବିଶିଷ୍ଟ ବୈଜ୍ଞାନିକ ଟେସି ଥୋମାସ, ସାଂସଦ ଅଚ୍ୟୁତ ସାମନ୍ତ, ଜଷ୍ଟିସ୍ ଭି ଗୋପାଳ ଗୌଡ଼ାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି। ବିଭିନ୍ନ ପାଠ୍ୟକ୍ରମରେ ସର୍ବାଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ। ବ୍ରହ୍ମପୁର ଶାନ୍ତିନଗର ତୃତୀୟ ଲେନ୍ରେ ଚାଞ୍ଚଲ୍ୟ। ଅନୈତିକ ସମ୍ପର୍କ ଏବଂ ଟଙ୍କା ନେଣଦେଣକୁ ନେଇ ଜ୍ୱାଇଁକୁ ଶଳା ହତ୍ୟା କରିଥିବା ଅଭିଯୋଗ। ଗତକାଲି ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ ରଞ୍ଜିତ ପାତ୍ର। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପତ୍ନୀଙ୍କ ଅଭିଯୋଗ ପରେ ତଦନ୍ତ କରୁଛି ବଡ଼ବଜାର ଥାନା ପୋଲିସ। ହକି ବିଶ୍ୱକପ୍ ପୂର୍ବରୁ ପ୍ରାକ୍ଟିସ୍ ମ୍ୟାଚ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ କୋରିଆ ସହ ଓଡ଼ିଶା ଏବଂ ଭାରତ ସହ ସେଲ୍ ଟିମ୍ର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଦେଖିବାକୁ ପାନପୋଷ କ୍ରୀଡ଼ା ଛାତ୍ରାବାସ ଖେଳାଳିଙ୍କୁ ସୁଯୋଗ। ସେପଟେ ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। 18 ଜଣିଆ ଟିମ୍ରେ 2 ଓଡ଼ିଆ।